ପ୍ରଶାନ୍ତ ମହାସାଗରର ସୋଲୋମନ ଦ୍ୱୀପରେ ମଙ୍ଗଳବାର ଏକ ବଡ଼ ଧରଣର ଭୂମିକମ୍ପ ହୋଇଛି। ବଡ଼ କଥା ହେଉଛି, ଆଜି ସକାଳୁ ଦିନ 12ଟା ମଧ୍ୟରେ ଏହି ସ୍ଥାନରେ ତିନି ତିନିଟି ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ଏହା ମଧ୍ୟରୁ ସମୁଦ୍ର ମଧ୍ୟରେ ଦୁଇଟି ଏବଂ ସ୍ଥଳଭାଗରେ ଗୋଟିଏ ଭୂମିକମ୍ପ ଅନୁଭୂତ ହୋଇଛି। ପାଣିରେ ଭୂମିକମ୍ପ ପରେ ପ୍ରଶାସନ ପକ୍ଷରୁ ସୁନାମି ସତର୍କ ସୂଚନା ଜାରି କରାଯାଇଛି। ସକାଳ 7ଟା 33ରେ ପ୍ରଥମେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହାର ତୀବ୍ରତା 7.3 ରେକର୍ଡ କରାଯାଇଛି। ଆମେରିକା ଜିଓଲୋଜିକାଲ ସର୍ଭେ ରିପୋର୍ଟ ଅନୁଯାୟୀ ଏହାର କେନ୍ଦ୍ର ସମୁଦ୍ର ମଧ୍ୟରେ 10 କିଲୋମିଟର ଗଭୀରତାରେ ରହିଛି। ବର୍ତ୍ତମାନ ଯାଏ ଭୂକମ୍ପ ଯୋଗୁଁ କୌଣସି ଧନଜୀବନର କ୍ଷୟକ୍ଷତିର ସୂଚନା ମଧ୍ୟ ମିଳିନାହିଁ। ତେବେ ଭୂମିକମ୍ପ ପ୍ରଭାବରେ ଘରଦ୍ୱାର ଭାଙ୍ଗିଥିବା ଜଣାପଡ଼ିଛି। ଲୋକଙ୍କୁ ଉଚ୍ଚ ଏବଂ ନିରାପଦ ସ୍ଥାନକୁ ଚାଲିଯିବା ପାଇଁ କୁହାଯାଇଛି। ଗତକାଲି ଇଣ୍ଡୋନେସିଆରେ ଭୟଙ୍କର ଭୂମିକମ୍ପ ଯୋଗୁଁ 146 ଜଣଙ୍କର ପ୍ରାଣହାନି ହୋଇଥିଲା। Bureau report, Mobile News 24/7।